ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏଇ ଘରଟି ଦେଖୁଛ, କେତେ ସୁନ୍ଦର ହେଇଛି ନା? ଘର ସାମ୍ନାରେ ଗୋଟିଏ ଗାଡ଼ି ଛିଡ଼ା ହେଇଛି ଦେଖୁଛ। ଏବେ ଘର ଭିତରେ କ'ଣ ଅଛି ଦେଖିବା। ପ୍ରଥମରେ ଦେଖ, କବାଟ ଲାଗିଛି ନା? ତାପରେ ରୁମ୍ଟିଏ ଦେଖିବା। ରୁମ୍ରେ କ'ଣ ଅଛି ଦେଖ। ଏଇ ଦେଖ, ପଲଙ୍କ ପଡ଼ିଛି। ପଲଙ୍କ ପାଖକୁ ଦେଖ, ଲାଗିକି ଉପରକୁ ଝରକାଟିଏ ଅଛି। ଏପଟକୁ ଦେଖ, କ'ଣ ଅଛି ନା ଡ୍ରେସିଂ ଟେବୁଲ୍ ଅଛି। ଆଉ କ'ଣ ଅଛି ଏ ରୁମ୍ରେ ଦେଖ, ଉପରେ କାନ୍ଥ ଘଣ୍ଟାଟିଏ ଅଛି। ଆଉ କ'ଣ ଅଛି ନା ଗଡ଼ରେଜଟିଏ ଅଛି। ଏଇ ଦେଖୁଛ, ଏଇଟା କ'ଣ ନା ଟେବୁଲ୍ ଉପରେ ଗୋଟିଏ ଟିଭି ଅଛି। ଏପଟକୁ ଦେଖ, ଟେବୁଲ୍ ଅଛି ଆଉ କ'ଣ ଚେୟାର। ଏବେ ଦେଖିବା ରୋଷେଇ ରୁମ୍ରେ କ'ଣ ଅଛି। ଏଇ ଦେଖ, ଫ୍ରିଜ୍ ଅଛି, ବେଲା ବାସନ ରଖିବା ଥାକ ଅଛି, ସଜେଇକି କେତେ ସୁନ୍ଦର ରଖାହେଇଛି ନା? ଏପଟେ ଦେଖ, ଗ୍ୟାସ୍ ଅଛି। ଏପଟେ ଦେଖ, ମସଲା ଡବା ସବୁ ରହିଛି। ଏବେ ଘର ବାହାରେ ଦେଖ କ'ଣ ଅଛି। ତୁଳସୀ ଚଉରାଟିଏ ଅଛି ଆଉ ବିଭିନ୍ନ ପ୍ରକାର ଗଛଲତା ଅଛି। ପିଲାମାନେ, ଏବେ ଗାଁଟିର ଦୃଶ୍ୟ ଦେଖିବା। ଗାଁରେ କ'ଣ କ'ଣ ସବୁ ରହିଛି ଦେଖ। କେତେ ସୁନ୍ଦର ଘର ଗୁଡ଼ିକ ସବୁ ରହିଛି। ଚାରିଆଡ଼େ କେତେ ସୁନ୍ଦର ରାସ୍ତାଟିଏ ରହିଛି। ଗଛପତ୍ର କେତେ ସୁନ୍ଦର ରହିଛି। ଆଉ କ'ଣ କେତେ ସୁନ୍ଦର ଦେଖୁଛ, ବିଲ ଗୁଡ଼ାକ ଚାରିଆଡ଼େ ପୁରା ରଙ୍ଗୀନ ଦେଖାଯାଉଛି ନା? ଏବେ ଚାଷ କାମ ଆରମ୍ଭ ହୋଇଗଲାଣି। ଲୋକମାନେ କିଛି କିଛି ଚାଷ କାମ କରୁଛନ୍ତି। ପାଣି ପୂର୍ଣ୍ଣ ହେଇ ରହିଛି। ଏ କେନାଲଟି ଦେଖୁଛ, କେତେ ସୁନ୍ଦର ପାଣି ପୂର୍ଣ୍ଣ ହେଇ ରହିଛି। ଚାରିଆଡ଼େ ଗଛ ଗୁଡ଼ିକ ସବୁଜ ଦେଖାଯାଉଛି। ଏଇ ଆମ ଗାଁର ନଦୀଟିଏ ଦେଖୁଛ, କେମିତି ପାଣି ଦେଖ କୁଳୁ କୁଳୁ ହୋଇ ବହିଯାଉଛି। ଏ ଗଛରୁ ସୁଲୁସୁଲିଆ ପବନ ଦେହକୁ ବହୁତ ସୁନ୍ଦର ଲାଗେ। ଦେଖୁଛ, ଗଛରୁ ପକ୍ଷୀମାନେ ଉଡ଼ି ଯାଉଛନ୍ତି। ବିଲରେ ଯେଉଁ ବସିଛନ୍ତି ପକ୍ଷୀମାନେ ଦଳ ଦଳ ହେଇ ଉଡ଼ୁଛନ୍ତି। ଆକାଶ ନିର୍ମଳ ଦେଖାଯାଉଛି ନା? ପିଲାମାନେ, ଏଇ ଦୃଶ୍ୟ ଗୁଡ଼ିକ ଯେଉଁ ଦେଖାଇଲି, ଏ ଯେଉଁ ଯେତେ ସବୁ ବସ୍ତୁ ଗୁଡ଼ିକ ଦେଖିଲ, କ'ଣ ପାଇଁ ଦେଖାଇଲି ଜାଣିଛ? ଆଜି ସେହିପରି ତୁମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ପାଠ ପ୍ରାକୃତିକ ଓ କୃତ୍ରିମ ବିଷୟଟିକୁ ଆଲୋଚନା କରିବା। ବର୍ତ୍ତମାନ ତାହେଲେ ତୁମ ବହି ଦେଖ, ମନ ଦେଇ ଶୁଣିବ। ପିଲାମାନେ, ପ୍ରଥମରେ ମୁଁ ଦେଖାଇଥିଲି ଯେଉଁ ଘରଟି, ସେଇ ଘରଟି କିଏ ତିଆରି କରିଥିବ କହିଲ? ହଁ, ସେଇଟା ମଣିଷମାନେ ତିଆରି କରିଛନ୍ତି, ତେଣୁ ଆମେ ତାକୁ କୃତ୍ରିମ କହିବା। ଘର ଭିତରେ ଯେଉଁ ଝରକାଟିଏ, ସେଇଟା ମଧ୍ୟ ମଣିଷ ତିଆରି କରିଛନ୍ତି। ପଲଙ୍କ, ପଲଙ୍କ ବି ମଣିଷ ତିଆରି କରିଛି। ଗଡ଼ରେଜ, ଗଡ଼ରେଜ ବି ମଣିଷ ତିଆରି କରିଛି। ଘର ଭିତରେ ଯେତିକି ସବୁ ଜିନିଷ ଦେଖିଲ, କିଏ ତିଆରି କରିଛନ୍ତି? ସବୁ ମଣିଷ ତିଆରି କରିଛି, ତେଣୁ ଏଗୁଡ଼ାକୁ କୃତ୍ରିମ ବସ୍ତୁ କହିବା। ଘର ବାହାରକୁ ଆସିଲା ପରେ ଯେଉଁ ଦୃଶ୍ୟ ଦେଖିଲ, ଯେଉଁ ନଦୀ, ବୃକ୍ଷଲତା, ଆଉ କ'ଣ ନା ପକ୍ଷୀମାନେ ଉଡ଼ୁଛନ୍ତି, ଆକାଶ, ନଦୀରେ ଯେଉଁ ବାଲି, ଏଗୁଡ଼ାକ କିଏ ତିଆରି କରିଛି କହିଲ? ନା ଏଗୁଡ଼ାକ ସବୁ ପ୍ରକୃତିରୁ ଆସିଛି। ଏଗୁଡ଼ା କେହି ମଣିଷ ତିଆରି କରି ନାହାନ୍ତି। ଛେଳି, ଗାଈ, ମଣିଷ ଏଗୁଡ଼ାକ ସବୁ ପ୍ରାକୃତିକ। ବୁଝିଲ ତ ଏବେ? ଏବେ ତ ସବୁ ବୁଝିଗଲ। ତୁମ ବହିକୁ ଦେଖ, ଚିତ୍ର ଗୁଡ଼ିକ ଦେଖିବା, କେଉଁଟା ମଣିଷକୃତ ଆଉ କେଉଁଟା ପ୍ରାକୃତିକ। ଦେଖ, ତୁମ ତଳେ ଲେଖା ଅଛି ନା, ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ଓ କେଉଁ ଗୁଡ଼ିକ ମଣିଷ ତିଆରି କରିନାହିଁ ଅଲଗା କରି ଲେଖ। ତାହେଲେ କେଉଁ ଗୁଡ଼ିକ ଆମେ ଅଲଗା କରି ଲେଖିବା? ମଣିଷ ତିଆରି କରିଛି କେଉଁ ଗୁଡ଼ାକ ଆଉ କେଉଁ ଗୁଡ଼ାକ ମଣିଷ ତିଆରି କରିନାହିଁ। ତୁମେ ତ ଏବେ ତ ସବୁ ଦେଖାଇ ଦେଇଛି, ମୁଁ ବୁଝାଇଦେଲି, ବୁଝି ଯାଇଥିବ। ଆଚ୍ଛା କହିଲ, କୂଅଟି ମଣିଷ ତିଆରି କରିଛି ନା ଆପେ ହୋଇଛି? ହଁ, ଏଇଟା ଗୋଟିଏ ମଣିଷ ତିଆରି କରିଛି, ତେଣୁ ତାହେଲେ ଲେଖିଦେବା ଏଠି ମଣିଷ ତିଆରି କରିଛି। ଅସରପା, ଏଇଟା ମଣିଷ କ'ଣ ତିଆରି କରିପାରେ ନାହିଁ, ତାହେଲେ ୟାକୁ ଆମେ ଛକ ଚିହ୍ନ ଦେବା। ଏ ଯେଉଁ ନଳକୂପଟି, ଏଇଟା ମଣିଷ ତିଆରି କରିଛି। ଆଉ ଏ ଯେଉଁ ଗଛ ଦେଖୁଛ, ଏଇଟା କ'ଣ ନା ଯେଉଁ ଦେଖାଇଲି ନା, ନଦୀ କଡ଼ରେ ଜଙ୍ଗଲରେ କେତେ ବଡ଼ ବଡ଼ ସବୁ ଗଛ ଅଛି, ଏଇଟା ସେମିତି ମଣିଷ ତିଆରି କରିନାହାନ୍ତି। ଏଗୁଡ଼ାକ ଆପେ ସବୁ ଗଛ ଗୁଡ଼ାକ ବହୁତ ହୋଇଥାଏ, ପ୍ରାକୃତିକ। କୁକୁର, ଏଇଟା ମଧ୍ୟ ମଣିଷ ତିଆରି କରିନାହିଁ। ସାଇକଲ, ହଁ, ସାଇକଲଟିଏ ମଣିଷ ତିଆରି କରିଛନ୍ତି। ଏଇ ଦେଖ ମଣିଷ, ମଣିଷ କ'ଣ ମଣିଷକୁ ତିଆରି କରିପାରିବ ନାହିଁ? ଏ ଚିତ୍ରଟିଏ ହେଲେ ତିଆରି କରିପାରିବ, ଡ୍ରେସଟି ଚିତ୍ର କରିପାରିବ, କିନ୍ତୁ ମଣିଷ ପ୍ରାକୃତିକ। ମାଛ, ମାଛ ମଧ୍ୟ ପ୍ରାକୃତିକ। ଏ ଦେଖ, ନଦୀ, ଝରଣା, ପାହାଡ଼ ଏଗୁଡ଼ାକ ସବୁ ପ୍ରାକୃତିକ।
ଆଉ ଯେଉଁ ମୁଁ ଦେଖାଇଥିଲି ନା ଗ୍ଲାସ୍, ତାଟିଆ ଆଉ ପ୍ଲେଟ୍, ଏଗୁଡ଼ାକ ସବୁ ମଣିଷ ତିଆରି କରିଛନ୍ତି। ବଲ୍, ବଲ୍ ମଧ୍ୟ ମଣିଷ ତିଆରି କରିଛି। ଖାତା, ବହି ଏଗୁଡ଼ା ମଧ୍ୟ ମଣିଷ ତିଆରି କରିଛନ୍ତି। ମୁଁ ଯେଉଁଗୁଡ଼ାକ ରାଇଟ୍ ମାରିଲି, ସେଗୁଡ଼ାକ ମଣିଷ ତିଆରି କରିଛନ୍ତି, ସେଗୁଡ଼ାକ ଏଇ ଘରେ ଲେଖିବ। ମଣିଷ ତିଆରି କରିନାହାନ୍ତି ଯେଗୁଡ଼ାକ ଛକ ଚିହ୍ନ ମାରା ହେଇଛି, ଏଇ ଘରେ ଲେଖିବ। ତା ତଳକୁ ଦେଖ କ'ଣ ଅଛି। କହିଲ ଦେଖି, ଯେଉଁଗୁଡ଼ିକ ମଣିଷ ତିଆରି କରିନାହିଁ ସେଗୁଡ଼ିକ କିଏ ତିଆରି କରିଛି? ଆଚ୍ଛା, ଏବେ ତ ବୁଝିଲ କିଏ ତିଆରି କରିଛି କହିଲ। ଯେଉଁ ଜିନିଷ ଗୁଡ଼ିକ ପ୍ରକୃତିରୁ ମିଳେ ତାକୁ ପ୍ରାକୃତିକ ଜିନିଷ କୁହାଯାଏ। ଉଦାହରଣ ପାହାଡ଼, ବାୟୁ, ଉଦ୍ଭିଦ, ଝରଣା, ଏଗୁଡ଼ା ଯେଉଁ ମୁଁ ଦେଖାଇଲି ସେଗୁଡ଼ା ସବୁ ପ୍ରାକୃତିକ। କୃତ୍ରିମ ଜିନିଷ କହିଲେ କ'ଣ ବୁଝ କହିଲ? ଯେଉଁ ଜିନିଷ ଗୁଡ଼ିକୁ ମଣିଷ ତିଆରି କରିଛି ସେଗୁଡ଼ିକ ମନୁଷ୍ୟକୃତ ବା କୃତ୍ରିମ ଜିନିଷ କୁହାଯାଏ। ମୁଁ ଯେଉଁ ପ୍ରଥମରେ ଦେଖାଇଥିଲି ଘର, ଘରର ଯେଉଁ ଜିନିଷ ଗୁଡ଼ାକ କବାଟ, ଝରକା, ରାସ୍ତା, କାରଖାନା, ଏଗୁଡ଼ା ସବୁ କୃତ୍ରିମ ବା ମନୁଷ୍ୟକୃତ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, 1 ନମ୍ବର, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ସେଗୁଡ଼ିକ ଗୋଲ ଭିତରେ ଓ ଯେଉଁଗୁଡ଼ିକ କୃତ୍ରିମ ସେଗୁଡ଼ିକୁ ବାକ୍ସ ଭିତରେ ଲେଖ। ପ୍ରଥମେ କ'ଣ ଅଛି ନା ଅଟା। ଅଟା କ'ଣ ନା କୃତ୍ରିମ, ତେଣୁ ଆମେ ବାକ୍ସ ଭିତରେ ରଖିବା। ତାପରେ ଦେଖ ଆଖୁ। ଆଖୁ କ'ଣ? ପ୍ରାକୃତିକ, ତାକୁ ଆମେ ଗୋଲ ଭିତରେ ରଖିବା। ତାପରେ କ'ଣ ଅଛି? ଚିନି। ଚିନିଟା କ'ଣ କହିଲ ନା ସେ ହେଉଛି ଆମର କୃତ୍ରିମ, ଆମେ ତିଆରି କରୁଛି, ତେଣୁ ଆମେ ତାକୁ ବାକ୍ସ ଭିତରେ ରଖିବା। ତାପରେ ଦେଖ ମାଟି। ମାଟି ହେଉଛି ପ୍ରାକୃତିକ, କାହିଁକି ନା ପ୍ରକୃତିରୁ ମିଳୁଛି ନା, ତେଣୁ ଆମେ ତାକୁ ଗୋଲ ଭିତରେ ରଖିବା। ବହି। ବହି ମଧ୍ୟ ମଣିଷ ତିଆରି କରୁଛି, ତାକୁ ତେଣୁ କୃତ୍ରିମ ବା ବାକ୍ସ ଭିତରେ ରଖିବା। ଖାତା। ଖାତା ମଧ୍ୟ କୃତ୍ରିମ, ମଣିଷ ତିଆରି କରୁଛି, ତାକୁ ଆମେ ବାକ୍ସ ଭିତରେ ରଖିବା। ବାଲି। ବାଲି ହେଉଛି ପ୍ରାକୃତିକ, ପ୍ରକୃତିରୁ ମିଳୁଛି। ନଦୀରେ ମୁଁ ବାଲି ଦେଖାଇ ନଥିଲି, ତେଣୁ ତାକୁ ଆମେ ଗୋଲ ଭିତରେ ରଖିବା। ସିମେଣ୍ଟ। ସିମେଣ୍ଟ କ'ଣ ନା ସିଏ ବି ମଧ୍ୟ କୃତ୍ରିମ, ତାକୁ ଆମେ ବାକ୍ସ ଭିତରେ ରଖିବା। ତାପରେ ଦେଖ କ'ଣ ଅଛି? ସୁନାହାର। ସୁନାହାରଟା ସେ ବି ମଧ୍ୟ କୃତ୍ରିମ, କାହିଁକିନା ତାକୁ ତିଆରି କରୁଛନ୍ତି, ତେଣୁ ଆମେ ତାକୁ ବାକ୍ସ ଭିତରେ ରଖିବା। ଖାଲି ସୁନା ହେଇଥିଲେ କ'ଣ ହେଇଥାନ୍ତା ନା ପ୍ରାକୃତିକ ହେଇଥାନ୍ତା। ଆମ୍ବ ଗଛ। ସେ ଆମ୍ବ ଗଛ ଗୋଟିଏ କ'ଣ ନା ପ୍ରାକୃତିକ, ତେଣୁ ଆମେ ଗୋଲ ଭିତରେ ରଖିବା। ତାପରେ ଦେଖ ଟେବୁଲ। ଟେବୁଲଟା ଗୋଟିଏ କ'ଣ କହିଲ ନା କୃତ୍ରିମ, ମଣିଷ ତିଆରି କରିଛନ୍ତି, ତେଣୁ ତାକୁ ଆମେ ବାକ୍ସ ଭିତରେ ରଖିବା। ତାପରେ ଦେଖ ସ୍କେଲ। ସ୍କେଲ ମଧ୍ୟ ମଣିଷ ତିଆରି କରିଛି, ତାକୁ ମଧ୍ୟ ବାକ୍ସ ଭିତରେ ରଖିବା। ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ପ୍ରାକୃତିକ, ତେଣୁ ଆମେ ତାକୁ ଗୋଲ ଭିତରେ ରଖିବା। ଚନ୍ଦ୍ର। ଚନ୍ଦ୍ର ମଧ୍ୟ ପ୍ରାକୃତିକ, ତାକୁ ମଧ୍ୟ ଗୋଲ ଭିତରେ ରଖିବା। ତାରା। ତାରା ମଧ୍ୟ ପ୍ରାକୃତିକ, ତାକୁ ମଧ୍ୟ ଗୋଲ ଭିତରେ ରଖିବା। କପ୍। କପ୍ ମଣିଷ ତିଆରି କରିଛନ୍ତି, ତାକୁ ଆମେ ବାକ୍ସ ଭିତରେ ରଖିବା। ପବନ, ସେ ମଧ୍ୟ ପ୍ରାକୃତିକ। କେତେ ସୁନ୍ଦର, ଆମେ ବାହାରକୁ ଗଲା ମାନେ ସୁଲୁସୁଲିଆ ପବନ ବହେନି, ସେଇଟା ପ୍ରକୃତିରୁ ମିଳୁଛି, ତେଣୁ ଆମେ ଗୋଲ ଭିତରେ ରଖିବା। ପାଣି। ପାଣି ମଧ୍ୟ ପ୍ରାକୃତିକ, ତାକୁ ଗୋଲ ଭିତରେ ରଖିବା। ଖଟ। ଖଟ ମଧ୍ୟ ମଣିଷକୃତ, ତେଣୁ ତାକୁ ଆମେ ବାକ୍ସ ଭିତରେ ରଖିବା। କୁକୁର। କୁକୁର ହେଉଛି ପ୍ରାକୃତିକ, ତାକୁ ଆମେ ଗୋଲ ଭିତରେ ରଖିବା। ମଟର। ମଟର ଗୋଟିଏ କ'ଣ ନା ପ୍ରାକୃତିକ, ତେଣୁ ଆମେ ତାକୁ ଗୋଲ ଭିତରେ ରଖିବା। ଦର୍ପଣ। ଦର୍ପଣ ଗୋଟିଏ କୃତ୍ରିମ, ତାକୁ ଆମେ ବାକ୍ସ ଭିତରେ ରଖିବା। ଝରକା, ସେ ମଧ୍ୟ କୃତ୍ରିମ, ମଣିଷ ତିଆରି କରିଛନ୍ତି, ଆମେ ତାକୁ ବାକ୍ସ ଭିତରେ ରଖିବା। କବାଟ ମଧ୍ୟ ମଣିଷ ତିଆରି କରିଛନ୍ତି, ଆମେ ତାକୁ ବାକ୍ସ ଭିତରେ ରଖିବା। 2 ନମ୍ବର ଦେଖ, ତୁମ ଘରେ, ବାହାରେ ଓ ବିଦ୍ୟାଳୟରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ କୃତ୍ରିମ, କେଉଁ ଗୁଡ଼ିକ ପ୍ରାକୃତିକ ତଳେ ଲେଖ। ପ୍ରଥମରେ ମୁଁ ଦେଖାଇ ଦେଇଛି ନା, ବହୁତ ଗୁଡ଼ିଏ ଜିନିଷ ଦେଖିଛ, ସେଗୁଡ଼ା ମଧ୍ୟରୁ ମୁଁ କିଛି ଲେଖୁଛି ଦେଖ। ତୁମେ ମଧ୍ୟ ଆଉ ଯଦି ଅଧିକ କିଛି ପାଇବ ତାହେଲେ ନିଶ୍ଚୟ ଲେଖିବ କୃତ୍ରିମ ଆଉ ପ୍ରାକୃତିକ। ଦେଖ, କୃତ୍ରିମ କ'ଣ ଲେଖିବା? ଖଟ, ପେନସିଲ୍, କଲମ, ରାସ୍ତାଘାଟ, ଘର, ଟିଭି, କମ୍ପ୍ୟୁଟର, ମଟର, ମଟର ଗାଡ଼ି, ଦର୍ପଣ, ବହି, ଖାତା, ନଳକୂପ, କୂପ ଇତ୍ୟାଦି, ଏଗୁଡ଼ାକ ସବୁ କୃତ୍ରିମ। ପ୍ରାକୃତିକ କେଉଁ ଗୁଡ଼ାକ? ନଦୀ, ଝରଣା, ମେଘ, କୂଅ ପଥର, କୁଆପଥର, ପଥର, ମୃତ୍ତିକା, ଉଦ୍ଭିଦ, ପାଣି, ପବନ, ସୂର୍ଯ୍ୟ, ବାୟୁ ଇତ୍ୟାଦି, ଏଗୁଡ଼ା ହେଉଛନ୍ତି ପ୍ରାକୃତିକ।
ବୁଝିଗଲ ତ? 3 ନମ୍ବର ଦେଖ, ଦୁଇଟି ମନୁଷ୍ୟକୃତ ଓ ଦୁଇଟି ପ୍ରାକୃତିକ ଜିନିଷର ଚିତ୍ର କର କହିଛି। ଆଚ୍ଛା, ମନୁଷ୍ୟକୃତ ଜିନିଷର ଚିତ୍ର କ'ଣ କରିବା ନା, ଗୋଟିଏ କଲମ କରିବା ଆଉ ଗୋଟିଏ ବହି କରିବା, କିମ୍ବା ତୁମ ମନକୁ ଯାହା ଆସିବ ତାହା ମଧ୍ୟ କରିପାରିବ। ମନୁଷ୍ୟକୃତ ବହୁତ ଜିନିଷ ମଣିଷ ବନାଉଛି ତ। ପ୍ରାକୃତିକ କ'ଣ କରିବା ଦେଖ, ସୂର୍ଯ୍ୟ କରିବ, ଆଉ କ'ଣ ଚନ୍ଦ୍ର କରିବ। ଏଇ ଚିତ୍ର ଗୁଡ଼ାକ ଯାହା ମନକୁ ଆସିବ କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।